ଭୁବନେଶ୍ୱରରେ ଦିନ ଦ୍ୱିପହରେ ଫାୟାରିଂ। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଲୁଟ୍ ପରେ ଗୁଳିମାଡ଼। ଏକ ଜୁଏଲାରୀ ଦୋକାନରେ ଲୁଟ୍ କରିବାକୁ ଯାଇ ଆତଙ୍କରାଜ ଖେଳାଇଛନ୍ତି ଲୁଟେରା। ଜୁଏଲାରୀର କିଛି କେମିକାଲ ସ୍ପ୍ରେ ପରେ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ତେବେ ପିଛା କରିବାରୁ ଦୁଇ ଦୁର୍ବୃତ୍ତ ଫାୟାରିଂ କରି ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସିସିଟିଭି ଫୁଟେଜରେ ଦୃଶ୍ୟ ଦେଖିବା ପାଇଁ ମିଳୁଛି, କେଉଁଭଳି ଭାବରେ ଦୁଇ ଦୁର୍ବୃତ୍ତ ବାଇକରେ ଆସି ଲୁଟ୍ କରିଛନ୍ତି, ଟିକେ ସବିଶେଷ ସୂଚନା ଟିକେ ଦିଅନ୍ତୁ ଏବଂ କ'ଣ ସେଠାକାର କେମିତି କ'ଣ ପ୍ରତିକ୍ରିୟା ଆସୁଛି ଏବଂ କ'ଣ ସବିଶେଷ ଘଟଣା?
ନିହାତି ଭାବରେ ଆପଣ ଦେଖିବେ, ରାଜଧାନୀରେ ପୁଣି ଦିନ ଦ୍ୱିପହରେ ଲୁଟ୍ ହେଇଛି। ଗନ୍ ପଏଣ୍ଟରେ ଲୁଟେରାମାନେ ଲୁଟ୍ କରି ଚମ୍ପଟ ମାରିଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ଉଦ୍ୟମ କଲାବେଳେ ସେମାନେ ଫାୟାରିଂ ମଧ୍ୟ କରିଛନ୍ତି। ଗୋଟେ ନୁହେଁ, ତିନି ତିନିଟା ଫାୟାରିଂ କରିଛନ୍ତି। ପୁରା କ୍ଲୋଜ୍ ରେଞ୍ଜରୁ ଅଳ୍ପକେ 2ରୁ 3 ଜଣ ଲୋକ ବର୍ତ୍ତି ଯାଇଛନ୍ତି। ଆମେ ଅଛୁ ବର୍ତ୍ତମାନ ଯାଆଁଳା ଅଞ୍ଚଳରେ, ଯେଉଁଠି ଏଇ ଲୁଟ୍ ଘଟଣା ଘଟିଛି। ଏଇ ଜୁଏଲାରୀ ସପ୍ରେ ଲୁଟ୍ ହେଇଛି। ଦୁର୍ବୃତ୍ତମାନେ ଦିନ ଗୋଟେ ବେଳେ ଆସିଥିଲେ ଏବଂ ଦୁଇ ଜଣ ଯାକ ଭିତରେ ପଶିବା ପରେ ଗୋଟେ କେମିକାଲ ସ୍ପ୍ରେ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୋକାନ ମାଲିକ ଯେତେବେଳେ ସେ ସୁନା ସବୁ କାଢ଼ୁକି ଲୁଟ୍ ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଗୋଟେ ସାଇରନ୍ ମାରିଛନ୍ତି ଏବଂ ଏଇ ସାଇରନ୍ ଶବ୍ଦ ଶୁଣି ଆଖପାଖର ଲୋକ ସବୁ ଗଦା ହେଇଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ବୃତ୍ତମାନେ ସୁନା ଲୁଟ୍ କରି ବାହାରୁଥିଲା ବେଳେ ଲୋକ ତାଙ୍କୁ ପ୍ରତିହତ କରିଥିଲେ, ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲୋକମାନଙ୍କୁ ମଧ୍ୟ ପୁରା କ୍ଲୋଜ୍ ପଏଣ୍ଟରେ ତାଙ୍କୁ ଗନ୍ ଦେଖେଇଥିଲେ ଏବଂ ଫାୟାରିଂ କରିଥିଲେ। ଏବଂ ଯେତେବେଳେ ବଡ଼ କଥା ହେଉଛି, ତାଙ୍କ ଗାଡ଼ି ସେତେବେଳେ ଧୋକା ଦେଇଥିଲା ତାଙ୍କୁ ଏବଂ ସେ ଲୁଟେରା ମାନେ ଆସିଥିବା ଗାଡ଼ି ଷ୍ଟାର୍ଟ ହେଇନଥିଲା ଏବଂ ଯାହାଫଳରେ ସେମାନେ ଆଉ ଯାଇପାରିନଥିଲେ ଏବଂ ଯେଉଁ ଲୋକମାନେ ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲେ ତାଙ୍କ ଉପରକୁ ଫାୟାରିଂ କରିଥିଲେ ଅତର୍କିତ। ଗୋଟେ ପ୍ରକାରର 15 ମିନିଟ୍ ଧରି ଗୋଟେ ଆତଙ୍କରାଜ ଏଇ ଅଞ୍ଚଳରେ ଖେଳି ଯାଇଥିଲା। ଏଇଠୁ ମାତ୍ର ଅଳ୍ପ ଦୂରରେ ଫାଣ୍ଡି ରଖିଛି, ଯାଆଁଳା ଫାଣ୍ଡି, ହେଲେ ପୁଲିସ ଆଦୌ ଟେର ପାଇନଥିଲା କିଛି ସମୟ ପର୍ଯ୍ୟନ୍ତ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲୁଟେରା ନିଜ ଗାଡ଼ି ଛାଡ଼ି ଆଉ ଜଣେ କୋରିଅର କର୍ମଚାରୀଙ୍କର କୁ ଗନ୍ ପଏଣ୍ଟରେ ରଖିଲେ ଏବଂ ତାଙ୍କ ଗାଡ଼ି ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଲେ। ମୁଁ ଦେଖିବା ପାଇଁ ଚାହିଁବି, ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଗୁଳି ମାଡ଼ ମଧ୍ୟ ତାଙ୍କ ଉପରେ ହେଇଛି। ଆଉ ଜଣେ ବ୍ୟକ୍ତି ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ଆପଣ ଦେଖୁଛନ୍ତି ତାଙ୍କର ସିଏ ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଛନ୍ତି, ତାଙ୍କ ହାତ ଇଏ ସବୁ ଖଣ୍ଡିଆ ମଧ୍ୟ ହେଇଛି। ଯିବା ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କହିବେ କି ସେମାନେ ଆପଣଙ୍କ ଉପରକୁ ବି ଫାୟାରିଂ କରିଥିଲେ?
ହଁ, ମୋ ମୁଁ ତାଙ୍କୁ ଯେତେବେଳେ ଛଡ଼େଇବାକୁ ଗଲି, ସେ ମୋତେ ଫାୟାରିଂ କଲେ।
କୋଉଥିପାଇଁ କଲେ?
ମୋତେ ଯେତେବେଳେ ଫାୟାରିଂ କଲେ, ମୁଁ ତଳେ ପଡ଼ିଗଲି। ଯାହାକି
ସେମାନେ କେତେ ଜଣ ଥିଲେ, କ'ଣ?
2 ଜଣ ଥିଲେ, ହେଲମେଟ୍ ପିନ୍ଧିଥିଲେ, ପତଳା ହେଇକି।
ସେମାନେ କ'ଣ ପୁରା ମାନେ କ'ଣ ଡରେଇବା ପାଇଁ?
ନା।
ପୁରା ମାରିବା ଉଦ୍ଦେଶ୍ୟ?
ମାରିବା ଉଦ୍ଦେଶ୍ୟରେ ଫାୟାରିଂ, ଯାହାକି ସେଇଠି ଫଲ୍ସ ଫାୟାରିଂ ହେଇକି ପଡ଼ିଛି ନା, ଗୁଳି ସେଇଠି ପଡ଼ିଥିଲା।
ଓକେ, କ'ଣ କହିବେ, ଦିନ ଦ୍ୱିପହରେ ଏଭଳି ଯେଉଁ ଘଟଣା ଘଟୁଛି, ଖୁଲମ ଖୋଲା ଲୁଟ୍ କରିକି ଲୁଟେରା ମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି?
କ'ଣ କହିବ, କିଛି କୌଣସି ମାନେ କେହି ସେଫ୍ ହିଁ ନାହାନ୍ତି, ଆଉ କ'ଣ କୁହାହବ?
ଓକେ, ଆପଣ ତ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ଏଇଠାକାର ଘର ଯେ ମାଲିକ ଯେ ସେ ପୁରା ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଥିଲେ। କାରଣ ମୁଁ ପୁରା ଯଦି ଘଟଣା ଆପଣଙ୍କୁ ଖାଲି କହିବି, ଚୁମ୍ବକରେ ଯଦି କହିବାକୁ ଚାହିଁବି କି ଦିନ ଦ୍ୱିପହରେ ଏ ଘଟଣା ଯେତେବେଳେ ଘଟିଲା ଦିନ 1:30 10 ସମୟରେ, ସେତେବେଳେ ହିଁ ଏଇ ଦୁର୍ବୃତ୍ତମାନେ ଯେତେବେଳେ ଲୁଟ୍ ପାଇଁ ଉଦ୍ୟମ କଲେ, ଟଙ୍କା ମାନେ ଯେଉଁ ସୁନା ଛଡ଼େଇବା ପାଇଁ ନେଇକି ବାହାରୁଥିଲେ, ଠିକ୍ ସେଇ ସମୟରେ ହିଁ ତାଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ଆଉ ସେସବୁ ଚେଷ୍ଟା ଆଖପାଖ ଲୋକ କରିଛନ୍ତି ଏବଂ ସେମାନଙ୍କ ଉପରେ ଯେତେବେଳେ ଫାୟାରିଂ କରାଗଲା, ଅତି କ୍ଲୋଜ୍ ପଏଣ୍ଟରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗୋଟେ କହିବାକୁ ଗଲେ ଗୋଟେ ବଡ଼ ଘଟଣା, କିଛି ଲୋକଙ୍କର ଜୀବନ ମଧ୍ୟ ଯାଇପାରିଥାନ୍ତା। ଇଏ ସେଇ ବ୍ୟକ୍ତି ଯାହାଙ୍କର ଗାଡ଼ିକୁ ସେମାନେ ଗନ୍ ପଏଣ୍ଟରେ, କୋରିଅର କର୍ମଚାରୀ ଯାହାଙ୍କୁ ଗନ୍ ପଏଣ୍ଟରେ ସେ ରଖି ତାଙ୍କୁ ମଧ୍ୟ ଫାୟାରିଂ କରିବା ପାଇଁ ଉଦ୍ୟମ କରିଥିଲେ। କ'ଣ ଆପଣଙ୍କ ସହିତ ହେଇଥିଲା ଯେତେବେଳେ ଲୁଟେରାମାନଙ୍କ ଗାଡ଼ି କାମ କରିନଥିଲା, ସେ ସେତେବେଳେ ଆଙ୍କ ଗାଡ଼ିକୁ ସେ ଛଡ଼େଇଥିଲେ ଏବଂ ଆଙ୍କୁ ଗନ୍ ପଏଣ୍ଟରେ ରଖିଥିଲେ? ଟିକେ କହିବେ କ'ଣ ହେଲା ଆପଣଙ୍କ ସହିତ?
ସେମାନେ ଯେ ଗାଡ଼ି ଷ୍ଟାର୍ଟ କରୁଥିଲେ, ମୁଁ ତ ସେଇ ବାଟରେ ଯାଉଥିଲି ଆମର ଖୋର୍ଦ୍ଧା ଅଫିସକୁ। ସେମାନେ ପବ୍ଲିକ ପାଟି କଲେ ଚୋର ଚୋର, ମୁଁ ରହିଯାଇଥିଲି ତାଙ୍କର 10-15 ମିଟର ପୂର୍ବରୁ ରହିଯାଇଥିଲି। ଯାହାଫଳରେ ସେମାନେ ଆଗ ଫାଷ୍ଟ 3 ରାଉଣ୍ଡ 2 ରାଉଣ୍ଡ ଗୁଳି ଫୁଟେଇଛନ୍ତି। ଗୁଳି ଫୁଟେଇ ଭୟଭୀତ କରିଦେଇଛନ୍ତି ପବ୍ଲିକ। ତାପରେ ମୁଁ ସେଠି ରହିଗଲି। ତାପରେ ମୁଁ ଗାଡ଼ି ବୁଲିବା ଭିତରେ ସେମାନେ ଦୌଡ଼ିକି ପଳେଇ ଆସିଲେ ଏବଂ ମୋତେ ମୋ ମୁହଁ ଗୋଟେ ଚାପୁଡ଼ା ମାରିଛନ୍ତି ଏବଂ ମୋତେ କହିଲେ ଯେ ନଦେବୁ ଗୁଳି ମାରିଦେବୁ ତୋତେ, ଏବଂ ମୋଠୁ ଭୟଭୀତ କରି ମୋଠୁ ବାଇକ୍ଟା ଛଡ଼େଇକି ନେଇକି ଯାଇଛନ୍ତି।
ଆପଣ ତ ଶୁଣୁଥିଲେ।
ଭାବରେ ଆତଙ୍କରାଜ ଖେଳିଥିଲେ। 15ରୁ 20 ମିନିଟ୍ ଧରି ସେମାନେ ଆତଙ୍କରାଜ କଲେ ଏବଂ ଘଟଣା ଘଟିଗଲା ପରେ ଚିରାଚରିତ ଢଙ୍ଗରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି।
ଓକେ ଆଲୋକ, ଏ ଅତ୍ୟନ୍ତ ଚିନ୍ତାଜନକ ଘଟଣା। ରାଜଧାନୀରେ ଯେଉଁଭଳି ଭାବରେ ଅପରାଧ ବଢୁଛି ଏବଂ ଅପରାଧୀମାନେ ଯେଉଁଭଳି ଭାବରେ ଅପରାଧ କରୁଛନ୍ତି ଏବଂ ଦିନ ଦ୍ୱିପହରେ ଏ ଯେଉଁ ଘଟଣା ଘଟିଛି, ଯାହା ସିସିଟିଭିରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ରହୁଛି।
ଏବେ ପୋଲିସ।
ରାଜଧାନୀରେ କ୍ରାଇମ୍ କଣ୍ଟ୍ରୋଲ ଆଗକୁ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ବଡ଼ ଆହ୍ୱାନ ମଧ୍ୟ, କିଭଳି ଭାବରେ କ୍ରାଇମ୍ କଣ୍ଟ୍ରୋଲ କରାଯାଇପାରିବ ରାଜଧାନୀରେ। ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯଦିଓ ଯାଞ୍ଚ କରାଯାଉଛି ଘଟଣାର ଯେ କେଉଁଭଳି ପରିସ୍ଥିତିରେ ଏ ଘଟଣାଟି ଘଟିଛି ଏବଂ ଯିଏ କୋରିୟର ବୟ ଯିଏ ରହିଛନ୍ତି, ଯାହାଙ୍କର ଗାଡ଼ି ଲୁଟେରାମାନେ ବ୍ୟବହାର କରିଛନ୍ତି ଏବଂ ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି, ସେଠାରେ ବର୍ତ୍ତମାନ ପୋଲିସ ପହଞ୍ଚି ଏବଂ ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ାଯାଉଛି।